ନୂଆ ପାର୍ଲାମେଣ୍ଟ ହେଲା, ସେଠିକି ରାଷ୍ଟ୍ରପତି, ମାନନୀୟ ରାଷ୍ଟ୍ରପତି ଯିଏ ଜଣେ ଆଦିବାସୀ ସମ୍ପ୍ରଦାୟ, ଯେହେତୁ ଉନ୍ମୋଚନ କାର୍ଯ୍ୟ, ଉଦ୍ଘାଟନ କାର୍ଯ୍ୟ ଜାଣିଶୁଣି ସେ ଜଣେ ଯେହେତୁ ଆଦିବାସୀ ଏବଂ ମହିଳା, ସିଏ ଆଜି ରାଷ୍ଟ୍ରପତିଙ୍କ କଥା କହିଛନ୍ତି ଗତକାଲି ଓଡ଼ିଶାରେ। ତାଙ୍କୁ ନିମନ୍ତ୍ରଣ ଦେଲେ ନାହିଁ, କାରଣ ସିଏ ଉଦ୍ଘାଟନ କରିଦେବେ। ନିମନ୍ତ୍ରଣ ହେଲେ ନାମ ଫଳକରେ ତାଙ୍କ ନାଁ ରହିଯିବ। ତେଣୁ ନିଜେ ଉଦ୍ଘାଟକ ସାଜିଲେ ଏବଂ ଯୋଉ ଧର୍ମାନ୍ଧତାର ସିମ୍ବଲ ରହିଛି ସେଙ୍ଗୋଲ ବୋଲି, ତାମିଲନାଡୁର ବ୍ରାହ୍ମଣମାନଙ୍କ ଦ୍ୱାରା ଆଣିକି ପାର୍ଲାମେଣ୍ଟରେ ପ୍ରତିଷ୍ଠା କଲେ। ଏ ଦୁଇଟି ଘଟଣା ମୋଦି ଶାସନରେ, ପାର୍ଲାମେଣ୍ଟରେ ରାଷ୍ଟ୍ରପତି କି ଅନୁମତି ନ ଦେବା, ନିମନ୍ତ୍ରଣ ନ କରିବା, ନିଜେ ଉଦ୍ଘାଟନ କରିବା ପାଇଁ ଘୋଷଣା ଏବଂ ସେଙ୍ଗୋଲ ପ୍ରତିଷ୍ଠା କରିବା ଆମ ସମ୍ବିଧାନ ବିରୁଦ୍ଧରେ, ଏବଂ ନିଜେ ପ୍ରାଇମ ମିନିଷ୍ଟର ଘୋଷଣା କରୁଛନ୍ତି କେବେ ନିଅଁ ଖୋଳା ହେବ ମନ୍ଦିରର, କେବେ ପ୍ରତିଷ୍ଠା ହେବ, ଏବଂ କହିଲେ ଆଉ କିଏ ଯିବନି ସେଇଠିକି। ସ୍ୱରାଷ୍ଟ୍ର ମନ୍ତ୍ରୀ ବି ମନା କଲେ, କହିଲେ ଆଉ କିଏ ଯିବାର ନାହିଁ, ଏକା ମୁଁ ଯିବି। ଆମ ଗଣତନ୍ତ୍ରରେ ଏପରିକି ଧର୍ମସଭାରେ ଗୋଟେ ନିଷ୍ପତ୍ତି ହୁଏ କିଏ କଣ କରିବ, କିଏ ନ କରିବ। ମୋଦି ଏଇଟା କରିବେ, ଏଇଟା କୋଉଠି ସିଦ୍ଧାନ୍ତ ହେଇଛି ସିଏ ହିଁ ଜାଣିଥିବେ। କିଛି ମାନିବା ପାଇଁ ନାରାଜ ଏବଂ ଏକ ବାର୍ତ୍ତା ଦେଲେ। ଆମ ପାର୍ଟି ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ, ତାର ସାଧାରଣ ସମ୍ପାଦକ ଗୋଟେ ଭିଡିଓ ବାର୍ତ୍ତା ଦେଲେ, ଷ୍ଟେଟମେଣ୍ଟ ବାର, ଯେ ଧର୍ମ ହେଉଛି ଏକ ପବିତ୍ର ଜିନିଷ, ଇଏ ହେଉଛି ଆତ୍ମା ପରମାତ୍ମାର ମିଳନ। ମୋର ଆତ୍ମା ମନ୍ଦିରକୁ ଯିବା ପାଇଁ ଡାକିବ କି ଚର୍ଚ୍ଚକୁ ଯିବା ପାଇଁ ଡାକିବ କି ମସଜିଦକୁ ଯିବା ପାଇଁ ଡାକିବ କି ଗୁରୁଦ୍ୱାରକୁ ଯିବି କି ମୁଁ ବୁଦ୍ଧକୁ ଭଲ ପାଇବି, ସିଏ ହେଉଛି ପରମାତ୍ମା। ମୋ ଆତ୍ମା କୁଆଡେ ଯିବ ସେଇଟା ମୁଁ ନିଷ୍ପତ୍ତି କରିବି। ରାଷ୍ଟ୍ର, ସରକାର, କୌଣସି ଦଳ ମୋ ଉପରେ ଜବରଦସ୍ତ ଲଦି ପାରିବ ନାହିଁ। ସେ।